ଚଗଲି ମଲ୍ଲିକ।
କାହିଁ ଆଜି ଧାରଣାରେ ବସିଛନ୍ତି, କ'ଣ ଉଦ୍ଦେଶ୍ୟ?
ଧାରଣା ବସିଛୁ, ଆମେ ପୋଖରୀରେ ଗାଧେଇ ଯାଉ। 40 ଘର ଲୋକ ଆମ ଯୋଉ ପୋଖରୀ ପାଣି ଗାଧେଇ ଯାଉ, ଆଉ ସେମାନେ ମାଛ ଛାଡ଼ି ଦେଇଛନ୍ତି ପୋଖରୀରେ।
କୋଉମାନେ ମାଛ ଛାଡ଼ିଛନ୍ତି?
ବଇନ ରାଉତ।
କୁହନ୍ତୁ।
ଛାଡ଼ି ଦେଇଛନ୍ତି। ଆମେ ସକାଳୁ ଗାଧେଇନୁ, ଆସିକି ଦେଖିଦେଇ ପଞ୍ଚାୟତରେ ଧାରଣା ଦେଇ ବସିଛୁ। ହଇରାଣ କଲେ, ଝାଡ଼ା ଆଉ ବିଷ୍ଠା ପକେଇଲେ, ଆମକୁ ସୋଦା ଗାଳି ଦେଲେ। ଘର ପାଖରେ ଯାଇ ମାଛ କିଏ ନେଇଛନ୍ତି, ଆମକୁ ସୋଦା ମଦା କଲେ। ଗାଧେଇ ଦେବୁନ, ଧାରଣା ବସିଛୁ। ଆମକୁ ଆଇନ ସେ ବାପ ଛୁଆଙ୍କୁ ଯେମିତି ଆରେଷ୍ଟ କରନ୍ତୁ।
ପରିଡ଼ା।
କ'ଣ ଆଜି ରେଖିଦେଇପୁରରେ ଯେଉଁ ଧର୍ମଘଟ ହେଇଛି, କାହିଁକି ଲୋକମାନେ ଧାରଣାରେ ବସିଛନ୍ତି, କ'ଣ?
ଧାରଣାରେ ବସିଛନ୍ତି, ସେ ଆମର ଗୋଟେ ପଞ୍ଚାୟତର ପୋଖରୀ ଥିଲା। ତାକୁ ବୈକୁଣ୍ଠ ରାଉତ ଲିଜ୍ ଆକାରରେ 3 ବର୍ଷ ପାଇଁ ନେଇଥିଲେ। ସେମାନେ ମାଛ ଚାଷ କରିବା ଉଦ୍ଦେଶ୍ୟରେ ନେଇଥିଲେ। ଯେଉଁ ହରିଜନ ସାହି ଯେଉଁ ତୁଠରେ ଗାଧଉଥିଲେ, ହରିଜନ ସାହିଙ୍କର ଅଭିଯୋଗ ହେଉଛି ସେମାନେ ମଳ ପକାଇଥିଲେ, ମାନେ ମଇଳା ଝାଡ଼ା ପକାଇଦେଲା ବେଳକୁ ସେମାନଙ୍କୁ ଅସୁବିଧା ହେଉଥିଲା। ସେମାନେ ଆମକୁ ଅଭିଯୋଗ କରିଥିଲେ। ତାପରେ ସେମାନେ ଆସି ପଞ୍ଚାୟତ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। କାହିଁକି?
ଧାରଣା ଉଠିଲାଣି ନା?
ନା, ଧାରଣା ଉଠିନି। ସେମାନେ ତାଙ୍କ ଜିଦିରେ ଅଟଳ। ଆମ କଥା ବୁଝା ହେଲେ ଆମେ ଧାରଣା ପ୍ରତ୍ୟାହାର କରିବୁ।
କ'ଣ ଉଦ୍ଦେଶ୍ୟ?
ଆମର ଉଦ୍ଦେଶ୍ୟ, ଆମ ଇଏ ଯେଉଁ ପୋଖରୀ, ଆମର ପଞ୍ଚାୟତ ପୋଖରୀ, ସେମାନେ ତାଙ୍କର ଘରେ କୂଅ ଟ୍ୟୁବୱେଲ୍ କରିଛନ୍ତି, ଗାଧଉଛନ୍ତି। ଆମେ ଗରିବ ଲୋକ ଆମ ପୋଖରୀରେ ଗାଧଉଛୁ। ସେ ପୋଖରୀରେ 3 ବର୍ଷ ହେଲା ମାଛ ଯେଉଁ ବଇନ ରାଉତ ଛାଡ଼ୁଛନ୍ତି। ତାଙ୍କର ମାଛ ଯେଉଁ ଇଏ 3 ବର୍ଷ ହେଲା ପକଉଛନ୍ତି, ଗୋବର ପକଉଛି, ବିଭିନ୍ନ ଜିନିଷ ପକଉଛି, କୁକୁଡ଼ା ପୁଣ୍ଟା ପକଉଛି। ଆମେ ସେଥିରେ ଗାଧଉଛୁ। ଆଜି କାଲି କିଏ ଚୋରି କରୁଛି, ଚୋରକୁ ଧର, ଚୋରକୁ ଧରିକି ଚୋରକୁ ଶାସ୍ତି ଦେଲୁ। ଆମେ କେହି କହିବୁନୁ। ଚୋର କିଏ ଚୋରି କରିଛି, ଜାଲ ପକେଇଛି, ସେ ସକାଳୁ ଗଲା ଘୁଅ ପକେଇଲା ନେଇକିରି ପୋଖରୀ ବାହାରେ ଝାଡ଼ା ବସିଛନ୍ତି, ଫାଉଡ଼ାରେ ତାଡ଼ିକିରି ଆଣିକିରି ପୋଖରୀରେ ପକଉଛି। ସେ ପକେଇକି ଇଏ ସେଥିଲାଗି ଆମେ ଧାରଣା ଏଠି ବସିଛୁ ଯେ ପୋଖରୀରେ ମାଛ ଛଡ଼ା ହେବ ନାହିଁ। ଆମେ ଗରିବ ଲୋକ ପୋଖରୀରେ ଗାଧଉଛୁ, ସେମାନେ ମାଛ ଛାଡ଼ି ମାଛ ଚାଷ କରିକି ପଇସା ଧରିବେ, ଆମେ କୋତରା ପାଣିରେ ଗାଧେଇବୁ।
ତମ ଦାବି କ'ଣ?
ଆମର ଦାବି ସେ ପୋଖରୀ ଯେଉଁ ମାଛ ଛଡ଼ା ହେବନି।
ତମ ଲିଜ୍ କ୍ୟାନସେଲ?
ହଁ, ଆମର ଲିଜ୍ କ୍ୟାନସଲ। ଆମର ପୋଖରୀ ପାଣି ଓଝାଳୁ, ସେ ପୋଖରୀ ଆଉ ମାଛ ଛଡ଼ା ହବ।
ପାଣି ଓଝାଳ ହବ।
ଲିଜ୍ କ୍ୟାନସଲ ହଉ। ସେ ଶୋଧିଛି, ସକାଳୁ ଯାଇ ଶୋଧିଲା ମା ଘିଆ ପାଣ।
ଲକ୍ଷ୍ମୀଧର ମଲ୍ଲିକ, ରେଖିଦେଇପୁର।
ଆଜି କାହିଁ ରେଖିଦେଇପୁର ପଞ୍ଚାୟତ ଅଫିସରେ ଧାରଣାରେ ବସିଛନ୍ତି, କ'ଣ ଉଦ୍ଦେଶ୍ୟ?
ଆଜି ପ୍ରଥମେ ସକାଳ 6ଟା 6:30 ଟାଇମ୍ ହେବ, ବୈକୁଣ୍ଠ ରାଉତ ପୁଅ ସିଏ ପୋଖରୀ ନିଲାମ ନେଇଛନ୍ତି। ପୋଖରୀ ନିଲାମ ନେବା ଭିତରେ ତାଙ୍କ ମାଛ କିଏ ଚୋରି କରି ମାରିଛନ୍ତି କି କ'ଣ ଆମେ ଜାଣିନୁ। ସେ ଗୋଟେ ଜାଲଟା ସେଠୁ ପାଇଲେ। ତାଙ୍କର କିଏ ପୋଖରୀରେ ମାଛ ମାରନ୍ତୁ କି ନ ମାରେ, କି ଚୋରି କରିଛି, ଆମେ ସେ କଥା କହିପାରିବୁନୁ। କିନ୍ତୁ ଆମେ 40 ଘର ପରିବାର ସେ ପୋଖରୀରେ ଆମେ ପ୍ରତ୍ୟେକ ଦିନ ଗାଧେଇବା, ପାଣି ପାଟିରେ ପିଇବା, ପାଣି ପିଇବା, ସେଠି ଆମେ କାରବାର କରୁ। ଆଜି ସକାଳୁ ସେ ଆମକୁ ଝାଡ଼ା ଯାଇକି ଗୋଟେ କୋଦାଳରେ ଗୋଟେଇକି ଆଣିକିରି ମାଣ୍ଡିଆ ଖଣ୍ଡେ ସେ ତୁଠରେ ପକେଇକିରି ଦୁଇଟାଙ୍କ ତୁଠରେ ଆଉ ସେ ପୋଖରୀରେ ଭସେଇଲା। ଭସେଇବା ପରେ ଆମେ ଆସିକିରି ଆମ ଗାଁରେ ବସିକି କଥା ଆଲୋଚନା କରିବା ଭିତରେ ତା ବାପା ଆସିକିରି ଆମକୁ ସୋଦାସୋଦି କରି କହିଲା, ପାଣ ମା ଘିଆ ଭଉଣୀ ଘିଆ, ତୁମେ ପୋଖରୀରେ ମାଛ ମାରୁଛ ଆଉ ତୁମ ଗାଁକୁ ନିଆଁ ଜଳେଇଦେମି। ଏ କଥା କହିକିରି ସିଏ ଶୋଧିଲା, ଚାଲ। ଆମେ ତାପରେ ଆସିକି ଏଠି ଧାରଣାରେ ବସିଛୁ। ଆଉ
କ'ଣ ପ୍ରଶାସନ କ'ଣ କହିବେ?
ପ୍ରଶାସନ ଆପଣ ଆମର ସେ ପୋଖରୀ ନିଲାମ ଏ ଯେଉଁ କ୍ୟାନସଲ୍ କରନ୍ତୁ, ସେ ପୋଖରୀ ପାଣି ଓଝାଳିକିରି ଆମକୁ ପରିଷ୍କାର କରିକି ଦିଅନ୍ତୁ। ତାହେଲେ ନହେଲେ ଆମେ ଧାରଣାରେ ଏଠି ବସିଥିବୁ। ସେ ବାପ ବ୍ୟାଙ୍କକୁ ଆରେଷ୍ଟ କରିବା ଦରକାର। ସେ ଯେଉଁ ଜଗା ଇଏ ଯେଉଁ କାମ କରିଛି, ଯେଉଁ ମହିଳାକୁ ଆଣିକିରି ପକେଇଛି ମଳକୁ ତୁଠରେ, ସେ ଆମେ ସେ 40 ଘର ପରିବାର କେମିତି ଚଳିବୁ? ସେ ମଳ ଯେଉଁ ଗାଣ୍ଡୁଆଇ ପକେଇଛି।
ମୋ ନାଁ ଉଦୟନାଥ ମଲ୍ଲିକ, ରେଖିଦେଇପୁର ପଞ୍ଚାୟତ। ମୁଁ ଜଣେ ସାଧାରଣ ଖଟିକିଆ ଲୋକ। ଯେ ଆମ ପଞ୍ଚାୟତର ମୁଖ୍ୟ ଗୋଟେ ବଡ଼ ପୋଖରୀ ଅଛି, ଯେ ପୋଖରୀ ଆଜିକି 25-30 ବର୍ଷ ହେଲା ନିଲାମି ଦିଆହେଉଛି ସରକାର ତରଫରୁ। ଯେ ଅଲଗା ଲୋକ ଯେତେବେଳେ ନିଲାମରେ ଅଛନ୍ତି କିଛି ନାହିଁ। ଏଇ 3 ବର୍ଷ ହେଲା ଲିଜ୍ ଦିଆହେଇଛି ବୈକୁଣ୍ଠ ରାଉତକୁ। 3 ବର୍ଷ ଧରି ଯେତେବେଳେ ଲିଜ୍ ନିଆହେଇଛି, ଗୋଟେ ବର୍ଷ ଯାଇଛି, ଇଏ ଦ୍ୱିତୀୟ ବର୍ଷକୁ ପଡ଼ିଛି। ଦ୍ୱିତୀୟ ବର୍ଷରେ ସେମାନେ ଏତେ ଅପରିଷ୍କାର ଆବର୍ଜନା କରିଛନ୍ତି ଯେ ଇଏ ଆମର ସ୍ତ୍ରୀ ଝିଅ ଆଉ ଆମେମାନେ ବି ଗାଧୁଆ ପାଧୁଆ କରିବା ପାଇଁ ବହୁ ଅସୁବିଧା ହେଉଛି। ଛୋଟ ଛୁଆ ମିଳିମିଳା ଯାଦୁ କାଛୁ କୁଣ୍ଡିଆ ବି ହେଇଯାଇଛନ୍ତି। 3-4 ଜଣ ପରିବାରକୁ ଡାଇରିଆ ବି ହେଇଯାଇଛି ଏପର୍ଯ୍ୟନ୍ତ। ତଥାପି ପ୍ରମାଣ କରିବି, ରଙ୍ଗାଧର ମଲ୍ଲିକ, ଲକ୍ଷ୍ମୀଧର ମଲ୍ଲିକଙ୍କ ତାଙ୍କ ଝିଅ ଆଉ ପୁଅ ଏବେ ବି ସୁଦ୍ଧା ଟ୍ରିଟମେଣ୍ଟ ହେଉଛନ୍ତି ଡାଇରିଆରୁ। ଏପର୍ଯ୍ୟନ୍ତ ଆମେ ଏଠି ବସିଛୁ ଧାରଣାରେ ପାଲ ଦେଇକି 100 ଲୋକରୁ 150 ଲୋକ ମଧ୍ୟରେ। ପ୍ରଶାସନ ଆମକୁ କିଛି ନ୍ୟାୟ ଦେଇପାରୁନାହାନ୍ତି। ଆଉ ଆମେ ବି ଇଏ ଧାରଣାରୁ ଓହରିବୁ ନାହିଁ। ଏ ପର୍ଯ୍ୟନ୍ତ।
ପାଲ ଆମର ଉଠିବ ନାହିଁ, ଯେହେତୁ ଆମ ନ୍ୟାୟ ନ ପାଇବୁ ଏ ପାଲ ଆମେ ଉଠିବ।
ଏ ସମ୍ବନ୍ଧରେ କାହାକୁ ଅଧିକାରୀଙ୍କୁ ଜଣାଇଛନ୍ତି?
ଆମେ ଜେନାପୁର IIC ଆସିଥିଲେ, ଜେନାପୁର ଡିପାର୍ଟମେଣ୍ଟ ଏଠି ଆସିଥିଲେ, ଆମକୁ କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ଆମକୁ ଭେଟ କରିକି ଆସାମୀକି ସେ ନେଇକି ଥାନାରେ ଯାଉଛନ୍ତି, ତାଙ୍କୁ ବାଟରେ ଛାଡ଼ିବେ କି ଏପଟେ ଆଣି ତାଙ୍କ ଘରେ ଛାଡ଼ିବେ ଆମେ ବି ଜାଣିନୁ। ଆମେ ଗରିବ ଲୋକ ଆଉ ଆମେ ଧାରଣାରେ ବସିଛୁ। ଆମକୁ ପ୍ରକୃତ ନ୍ୟାୟ ଦିଆଗଲେ ଆମେ ପାଲ ଧରିକି ଆମ ଝିଅ ବୋହୂକୁ ନେଇକି ଆମେ ଘରକୁ ଯିବୁ। ଆଉ ପୁନର୍ବାର ଏ ପୋଖରୀ ଅପରିଷ୍କାର ଆବର୍ଜନା ହେବ।